ରଙ୍ଗର ପର୍ବ ହୋଲିକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ଜଟଣୀର ସବୁ ସିଜନ ହାଉସ୍। ଭଳିକି ଭଳି ରଙ୍ଗର ପସରା। ହୋଲସେଲ୍ ରେଟ୍ରେ ରଙ୍ଗ କିଣି ନେଇଯାଉଛନ୍ତି ବିଭିନ୍ନ ଆଡୁ ଆସିଥିବା ବ୍ୟବସାୟୀ। ଜଟଣୀରୁ ଦେଖିବା ଆମର ଏ ରିପୋର୍ଟ।
ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏଥିପାଇଁ ଚଳଚଞ୍ଚଳ ଜଟଣୀର ସବୁ ସିଜନ ହାଉସ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସିଜନ ହାଉସ୍ରେ ଭଳିକି ଭଳି ରଙ୍ଗର ପସରା। ବିଭିନ୍ନ ଭେରାଇଟିର ପିଚକାରୀ ସହ ବଜାରରେ ମିଳୁଛି ମୁଖା ଓ ଟୋପି। କେମିକାଲ ରଙ୍ଗ ପରିବର୍ତ୍ତେ ବିକ୍ରି ହେଉଛି ଫଗୁ। ବିଭିନ୍ନ ଭେରାଇଟିର ଫଗୁ ସିଜନ ହାଉସ୍ରେ ମିଳୁଥିବା କହିଛନ୍ତି ବ୍ୟବସାୟୀ।
ଏ ବର୍ଷ ତ ରଙ୍ଗର ଚାହିଦା ସବୁ ହର୍ବାଲ ଉପରେ ଆସିଛି। ଆମର ସବୁ କଲର୍, ବିଭିନ୍ନ ବିଭିନ୍ନ କଲର୍ ଆସିଛି। ଆମର ଯେଉଁଟା ଦେହ ପ୍ରତି ହାନିକାରକ ନୁହଁ କିମ୍ବା କ୍ଷତିକାରକ ନୁହଁ, ସେ ସବୁ ବନ୍ଦ ହେଇଗଲା। ବର୍ତ୍ତମାନ ଏ ବର୍ଷ ଆସିଛି ସବୁ ହର୍ବାଲ ଉପରେ, ଦେହ ପ୍ରତି ବହୁତ ଭଲ, ପିଲାଙ୍କର ଖେଳିବା ପାଇଁ ବି ବହୁତ ଭଲ।
ବ୍ୟବସାୟ ବା ଫଗୁ ବ୍ୟବସାୟ ପାଇକାରୀ ବିକ୍ରେତାମାନଙ୍କର ଚାହିଦା ଅଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏଠିକାର ଖୁଚୁରା ବେପାରୀମାନେ ଆସି ବେପାର, ନିଜର କିଛି ଦୁଇ ପଇସା ରୋଜଗାର ମେଣ୍ଟାଇବା ପାଇଁ ଏଠିକି ଆସନ୍ତି, ଭଲ ସୁବିଧା ପାଆନ୍ତି। 100 ପ୍ରକାର ରଙ୍ଗ ଏଥର ବଜାରକୁ ଆସିଛି ବୋଲି ଆମେ ଦେଖୁଛୁ।
ଜଟଣୀର ସିଜନ ହାଉସ୍ରେ ଜମୁଛି ଖୁଚୁରା ବେପାରୀଙ୍କ ଭିଡ଼। ଖୋର୍ଦ୍ଧା ଜିଲ୍ଲା ବ୍ୟତୀତ ଆଖପାଖ ଜିଲ୍ଲାରୁ ମଧ୍ୟ ବେପାରୀ ଏଠାକୁ ଆସୁଛନ୍ତି। ହୋଲସେଲ ରେଟ୍ରେ ରଙ୍ଗ କିଣି ନେଇଯାଉଛନ୍ତି।
ହର୍ବାଲର ରଙ୍ଗଟା ଆଜ୍ଞା ସବୁଠୁ ବେଷ୍ଟ ରହୁଛି। ଏଇଠୁ ବହୁତ ପ୍ରାୟ ଲୋକ ଏଠୁ ନେଇକି ଦୁଇ ପଇସା ଇନକମ୍ ବି କରୁଛନ୍ତି, ଲାଭବାନ ବି ହେଉଛନ୍ତି। ରଙ୍ଗ ବହୁତ ଭେରାଇଟି ରଙ୍ଗ ଏଠି ଅଛି, ଆଉ ଏଠି କେଉଁ ଲୋକ ଫେରିବାର ନାହିଁ। ବାଣଠୁ ରଙ୍ଗ ଫଙ୍ଗ ସବୁ, ଗ୍ରିଟିଂସ୍ ଫ୍ରିଟିଂସ୍ ସବୁ ମିଳୁଛି ଏଠି।
ଭଲ ଜିନିଷ, ଦେହ ପାଇଁ କିଛି କ୍ଷତିକାରକ ନୁହେଁ। ପିଚକାରୀ ଅଛି, ବିଭିନ୍ନ ପ୍ରକାର ଅଛି ପିଚକାରୀ। ହର୍ବାଲର ରଙ୍ଗ ନେଉଛୁ, ପିଚକାରୀ ନେଉଛୁ, ମୁଖା ନେଉଛୁ।
କରୋନା ଆତଙ୍କକୁ ନେଇ ଏବେ ହୋଲି ବଜାର ଫିକା ପଡ଼ିପାରେ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।